ଜଣେ କାବ୍ୟ ପୁରୁଷ ମଧ୍ୟ ହେଇପାରିବେ, ଜଣେ ସାହିତ୍ୟ ରଚନାକାର ମଧ୍ୟ ହେଇପାରିବେ। ଏ ସମସ୍ତଙ୍କ ମଧ୍ୟରେ ଗୋଟେ ସୂକ୍ଷ୍ମ ଧାରାଟି ଅଛି। ସେ ସୂକ୍ଷ୍ମ ଧାରାଟି ହେଉଛି ସତ୍ୟ ପ୍ରତି ଏବଂ ଅନୁସନ୍ଧିତ୍ସା ଏକ ମନୋଭାବ ନେଇ ସାହିତ୍ୟ ରଚନା ଏବଂ କ୍ରିୟାଶୀଳ ବ୍ୟକ୍ତିତ୍ୱର ପରିପ୍ରକାଶ। ଏ ମାଟି ହେଉଛି ଏକ ମହନୀୟ ମାଟି। ଆଜି ଆମେ ଯେତେବେଳେ ଦେଖୁଛୁ, ଭାରତବର୍ଷ 150ତମ ଜୟନ୍ତୀ ହେଉଛି ଗାନ୍ଧୀ ମହାତ୍ମାଙ୍କର। ଗାନ୍ଧୀ ମହାତ୍ମା ଥିଲେ ଜଣେ ସାଧାରଣ ମଣିଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଏବଂ ତାଙ୍କ ମଧ୍ୟରେ ଗୋଟେ ବି ଥିଲା ସତ୍ୟ ପ୍ରତି ଆଦର ଏବଂ ସତ୍ୟକୁ ଉଦ୍ଘାଟିତ କରିବା ପାଇଁ ଯେଉଁ ମନୋଭାବ, ତାକୁ ନେଇ ମଧ୍ୟ ସେ କିଛି ରଚନା କଲେ। ଗାନ୍ଧୀଙ୍କର ଯେଉଁ ପରିବର୍ତ୍ତନଟି ହୁଏ 1893 ମସିହାରେ, ଏବଂ 1893 ମସିହାରେ ଯେତେବେଳେ ଦେଖୁ, ଭାରତୀୟ ଜୀବନଯାତ୍ରାରେ ଗୋଟିଏ ମହନୀୟ ବର୍ଷ, ଗୋଟେ ଅନନ୍ୟ ବର୍ଷ। ଜଣେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ଆଉ ଜଣେ ହେଉଛନ୍ତି ସତ୍ୟ ଭାବରେ ନରେନ୍ଦ୍ରନାଥରୁ ପରିବର୍ତ୍ତନ ହୋଇଥିବା ବିବେକାନନ୍ଦ। ମହାତ୍ମା ଗାନ୍ଧୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଥାନ୍ତି।
ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ବଲପୁର ଜିଲ୍ଲାର ସଦସ୍ୟ ଭାବରେ ସେ କାର୍ଯ୍ୟ କରି ଆସୁଛନ୍ତି। ଓଡ଼ିଆ ସାହିତ୍ୟର ସମାଲୋଚକ ଭାବରେ ତାଙ୍କର ବହୁ ପ୍ରସିଦ୍ଧି ରହିଛି। ଅନେକ ପୁସ୍ତକ ତାଙ୍କର ପ୍ରକାଶିତ ହୋଇ ଆସିଛି। ଗଙ୍ଗାଧରଙ୍କ ସମ୍ପର୍କରେ ତାଙ୍କର ସମ୍ପାଦିତ ପୁସ୍ତକଟିଏ ବହୁ ପୂର୍ବରୁ ପ୍ରକାଶିତ ହୋଇ ଆସିଛି, ଗଙ୍ଗାଧର ସାହିତ୍ୟ ଏକ ଅଧ୍ୟୟନ। ପରବର୍ତ୍ତୀ ସମୟରେ ଗଙ୍ଗାଧର ଜୀବନ ଏବଂ ସାହିତ୍ୟ ନାଁରେ ଆଉ ଏକ ଉଲ୍ଲେଖଯୋଗ୍ୟ ପୁସ୍ତକ ତାଙ୍କର ପ୍ରକାଶିତ ହୋଇସାରିଛି। ପଶ୍ଚିମ ଓଡ଼ିଶାର ଢଗଢମାଳି, ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା ପ୍ରଭୃତିକୁ ନେଇ
କାନ୍ଦୁଛି ଆଜି, ରକ୍ତର ସୁଅ ଛୁଟୁଛି। ଶାବଳର ଶକ୍ତ ଆଘାତରେ ପାହାଡ଼ କାନ୍ଦୁଛି ଆଜି, ରକ୍ତର ସୁଅ ଛୁଟୁଛି ଝରଣାର ଆଖିର ଲୁହରେ। ସୁନାର ଅଣ୍ଡା ବାହାରିବ ବୋଲି, ସୁନାର ଅଣ୍ଡା ବାହାରିବ ବୋଲି ମାର ଚିରା ପେଟ ପରେ, ମାର ଚିରା ପେଟ ପରେ ଶିଳ୍ପ ହେବ ଛିଡ଼ା ବାରୁଦ ଗନ୍ଧରେ ଛେଉଣ୍ଡ ପୁଅର। ଗାନ୍ଧୀର ଅନଶନ ପ୍ରହସନ ଆଜି, ଗାନ୍ଧୀର ଅନଶନ ପ୍ରହସନ ଆଜି, ବିପ୍ଳବର ସଂଜ୍ଞା କାହିଁ ଏଠି? ଏଠି ଖାଲି ଠେଲା ପେଲା, ଚୋର ଜାର, ଭୋଟ ରାଜନୀତି। ବିପ୍ଳବ ମାନେ ତ ଧର୍ମ।